ପିପିଲିରେ ଚାଲିଛି ଘମାସାନ ଲଢ଼େଇ ଆଉ ଘମାଘୋଟ ପ୍ରଚାର। ଏହାର ଭିତରେ ହାତରେ ଗୋଟିଏ ଦିନ ରହିଲା। ସବୁ ଦଳ ଆପ୍ରାଣ ଉଦ୍ୟମ କରୁଛନ୍ତି କିଭଳି ଭାବରେ ପାର୍ଟିକୁ ଷ୍ଟ୍ରେଙ୍ଗଦେନ୍ କରିବେ। ଏହାର ଭିତରେ ଆମେ ବିଜୁ ଜନତା ଦଳ କ୍ୟାମ୍ପ ଭିତରେ ରହିଛୁ, ଯେଉଁଠି ବିଜେଡ଼ିର ଷ୍ଟ୍ରାଟେଜି ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, ରୁଦ୍ର ମହାରଥୀ ମଧ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ପିପିଲି ନିର୍ବାଚନ ଗୋଟେ ଏଥର ଭିନ୍ନ ଢଙ୍ଗରେ ନିର୍ବାଚନ ଦେଖିବା ପାଇଁ ମିଳୁଛି। ଗୋଟିଏ ପଟେ କୁହାଯାଉଛି ସହାନୁଭୂତିର ଲଢ଼େଇ, ଅନ୍ୟପଟେ ପରିବର୍ତ୍ତନ ଆହ୍ୱାନ। ଗୋଟିଏ ପଟେ ଗଡ଼ ଦଖଲର ଅଭିଯାନ, ଗୋଟିଏ ପଟେ ଗଡ଼ ବଜାୟ ରଖିବାର ଅଭିଯାନ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ପିପିଲି ବ୍ଲକର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କୁ। କିଭଳି ଭାବରେ ବିଜୁ ଜନତା ଦଳକୁ ଏଠି ରେସ୍ପନ୍ସ ମିଳୁଛି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଅତନୁ ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଚାର ଆସନ୍ତାକାଲି ସରିବ, କ'ଣ ରେସ୍ପନ୍ସ ମିଳୁଛି ବିଜୁ ଜନତା ଦଳକୁ?
ମୁଁ ବାର ବାର କହିଛି ଯେଉଁ କଥା ଯେ ପିପିଲି ହେଉଛି ବିଜୁ ଜନତା ଦଳର ଗଡ଼। ଆଜି ମଧ୍ୟ ଯେତେବେଳେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ କାଲି ଶେଷ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ ମାହୋଲ ବେଶ ଗରମ ହେଇଯାଇଛି ଏବଂ ଏ ଗରମ ଭିତରେ ଆମେ ସମସ୍ତେ ଅନୁଭବ କରୁଛୁ, ଆପଣମାନେ ବି ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା, ସ୍ନେହ, ସଦିଚ୍ଛା ଲୋକଙ୍କର ବଢ଼ିଯାଇଛି। ସେଇଭଳିଆ ଗୋଟେ ପରିବେଶ ସୃଷ୍ଟି ହେଇଛି ପିପିଲି ସମଗ୍ର ବ୍ଲକରେ ଏବଂ ଡେଲାଙ୍ଗରେ ମଧ୍ୟ।
କିନ୍ତୁ ଅତନୁ ବାବୁ, ଦେଖନ୍ତୁ, ଗତ 2 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ ପାୱାର ଶୋ କଲେ, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ପାୱାର ଶୋ କଲେ, ଆଜି ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ମଧ୍ୟ ବରିଷ୍ଠ ନେତା ଦେବୀ ମିଶ୍ର ହୁଅନ୍ତୁ, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ଆପଣ ମଧ୍ୟ ପ୍ରଚାର ମଙ୍ଗ ଧରୁଛନ୍ତି। ଭୋଟରେ ଇଏ କେତେ ପ୍ରତିଫଳନ ହେବ?
ଶୁଣନ୍ତୁ, ଗୋଟେ ଉପନିର୍ବାଚନ ଆସିଲେ ପ୍ରଚାର ପ୍ରସାର ପାଇଁ ସବୁ ଦଳର ଲୋକ ଆସିବେ, କିନ୍ତୁ ନବୀନ ବାବୁ ତାଙ୍କ ପ୍ରଚାରରେ ଆମ ଦଳର ମୁଖିଆ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁଠୁ ବଡ଼ କଥାଟା କହିଛନ୍ତି ଯେ ପିପିଲି ଡେଲାଙ୍ଗର ଦାୟିତ୍ୱ ହେଉଛି ନବୀନ ବାବୁଙ୍କର, ଏ କଥାଟା ସାଧାରଣ ଜନତାଙ୍କ ମନକୁ ଛୁଇଁଛି, ଛାତିକି ମଧ୍ୟ ଛୁଇଁଛି। ତେଣୁ ୟା ପରେ ଗୋଟେ ପରିବେଶ ଆବହାୱା ବିଜୁ ଜନତା ଦଳ ସପକ୍ଷରେ ବହୁତ ଜୋରେ ବଢିଯାଇଛି।
କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ନବୀନ ବାବୁଙ୍କର ଇଏ ହେଉଛି ଚିରାଚରିତ ଷ୍ଟାଇଲ, ଯେତେବେଳେ ଉପନିର୍ବାଚନ ଆସେ ସେତେବେଳେ ଏଇ ଡାଇଲଗଟି ମାରନ୍ତି ଯେ ସବୁ ଦାୟିତ୍ୱ ନେଉଛନ୍ତି ନିର୍ବାଚନ ମଣ୍ଡଳୀର।
ଶୁଣନ୍ତୁ, ନବୀନ ବାବୁଙ୍କ ଷ୍ଟାଇଲ କ'ଣ ଓଡ଼ିଶାବାସୀ ଜାଣିଛନ୍ତି। ଆଜି ଆପଣ ଖବରକାଗଜ ଦେଖିଥିବେ ଏବଂ ଘୋଷଣାକୁ ମଧ୍ୟ ଜାଣିଥିବେ ଯେ କିଭଳି ଭାବରେ ବାଲେଶ୍ୱରରେ ଯେତେବେଳେ ଉପନିର୍ବାଚନ ହେଇଥିଲା ସେତେବେଳେ ଯାହା କହିଥିଲେ ଆଜି ମଧ୍ୟ ତାହା ପ୍ରତିଫଳିତ ହେଇଛି। ଆଜି ବାଲେଶ୍ୱର ପାଇଁ 1000 କୋଟିରୁ ଅଧିକ ଟଙ୍କା ଆଜି ଘୋଷଣା କରାହେଇଛି ଏବଂ ଦିଆଯାଇଛି ବାଲେଶ୍ୱର ମ୍ୟୁନିସିପାଲିଟିର ଉନ୍ନତି ପାଇଁ, ବାଲେଶ୍ୱରର ଉନ୍ନତି ପାଇଁ। ତେଣୁ ଇଏ କେବଳ କହିବାର କଥା ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି, ଏ ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି। ତେଣୁ କେବଳ ବାଲେଶ୍ୱର ନୁହେଁ, ତିର୍ତ୍ତୋଲ ଠାରୁ ଆରମ୍ଭ କରି ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ, ବିଜେପୁର ଠାରୁ ଆରମ୍ଭ କରି ଯେଉଁଠି ନିର୍ବାଚନ ହେଇଛି ସେଠିର ସମସ୍ୟା ଯେତେବେଳେ ଦେଖାଯାଇଛି, ସେ ସମସ୍ୟାର ସମାଧାନ କରିବା ପାଇଁ ନବୀନ ବାବୁ ଯେଉଁ ଘୋଷଣା କରିଛନ୍ତି ସେ ଘୋଷଣା କାର୍ଯ୍ୟକାରୀ ହେଇଛି।
ଓକେ, କିନ୍ତୁ ଆପଣ କହୁଛନ୍ତି ଏ ମହାରଥୀଙ୍କର ଅଭେଦ୍ୟ ଦୁର୍ଗ, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଏଥର ଅଭେଦ୍ୟ ଦୁର୍ଗକୁ ପ୍ରବେଶ କରିବ।
ଆଦୌ ସେ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନୀ କେବଳ ସ୍ଲୋଗାନ ଏସବୁ ଯାହା କାଲି ଆମେ ଦେଖୁଥିଲୁ, ରାଜନୀତିର ଧାରାରେ ବହୁ ମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି, ବିଭିନ୍ନ ଦଳର ପ୍ରଚାର କରୁଛନ୍ତି, କିନ୍ତୁ ସେ ପ୍ରଚାରର ପ୍ରଭାବ କିଛି ପଡ଼ିନି। ବିରୋଧୀ ଦଳର ପ୍ରଚାରର ପ୍ରଭାବ କେବଳ ଗୋଟିଏ କଥା, ଏ ଅଞ୍ଚଳର ବିକାଶ ଯାହା ହେଇଛି ବିଜୁ ଜନତା ଦଳ କରିଛି, ନବୀନ ବାବୁ କରିଛନ୍ତି, ପ୍ରଦୀପ ମହାରଥୀଙ୍କ ଦ୍ୱାରା ହେଇଛି, ତାଙ୍କ ସୁପୁତ୍ର ରୁଦ୍ର ମହାରଥୀ କରିବେ।
କିନ୍ତୁ ଅତନୁ ବାବୁ, ଯେତେବେଳେ ଉପନିର୍ବାଚନ ଆସେ ଆରୋପ ପ୍ରତ୍ୟାରୋପ ଚାଲେ, କିନ୍ତୁ ଆମେ ଯେତେବେଳେ ବ୍ଲକ ଯାଉଛୁ, ଡେଲାଙ୍ଗ କଥା କୁହାଯାଉ, ପିପିଲି କଥା କୁହାଯାଉ, ଗାଁକୁ ଯାଉଛୁ, ଲୋକେ ଫନିର କ୍ଷତି କଥା କହୁଛନ୍ତି ଯେ ଘର ଭାଙ୍ଗିଛି, ବିଜୁ ପକ୍କା ଘର ମିଳିନି, ନଡ଼ିଆ ଗଛ ଭାଙ୍ଗିଛି, ସହାୟତା ମିଳିନି। ଇଏ ଗୋଟେ ବଡ଼ ଫ୍ୟାକ୍ଟର ହବ କି ଚଳିତ ଉପନିର୍ବାଚନରେ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଫ୍ୟାକ୍ଟର ହବ। ମୁଁ କହୁଛି ଫନି ଗୋଟେ ବିରାଟ ସମସ୍ୟା। ଫନି ବେଳେ ଯଦି କିଏ ଆସି ଠିଆ ହେଇଛି ପିପିଲି ଡେଲାଙ୍ଗବାସୀଙ୍କ ପାଖରେ, ସେ ହଉଛି ବିଜୁ ଜନତା ଦଳର କର୍ମୀମାନେ ଠିଆ ହେଇଛନ୍ତି, ନେତାମାନେ ଠିଆ ହେଇଛନ୍ତି ଏବଂ ବିଜୁ ଜନତା ସରକାରର କର୍ମକର୍ତ୍ତାମାନେ ଠିଆ ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥାଟା ହଉଛି ଯେତେବେଳେ କେନ୍ଦ୍ର ସରକାରଙ୍କୁ ଘର ପାଇଁ ଚିଠି ଲେଖା ହେଇଛି, ଏପର୍ଯ୍ୟନ୍ତ ତାର ଉତ୍ତର ଆସିନି। ସେ କଥା ମଧ୍ୟ ପିପିଲି ଡେଲାଙ୍ଗବାସୀ କହୁଛନ୍ତି। ବିଜେପିରେ ଥିବା ଦିଲ୍ଲୀରେ ସରକାରଙ୍କୁ ଯେତେବେଳେ ଘର ପାଇଁ ଲେଖା ହେଲା, ତାର ଉତ୍ତର ଆସିନି, ଘର ଏପର୍ଯ୍ୟନ୍ତ ସେଠୁ ମଞ୍ଜୁର ହେଲାନି। ଏଇଟା ହିଁ ପଡୁଛି, ବୁମେରାଙ୍ଗ ହଉଛି ବିଜେପି ଦଳକୁ।
ଇଏ କଣ କହୁଛନ୍ତି, କେନ୍ଦ୍ର ଅବହେଳା ପାଇଁ ପିପିଲିରେ ଘର ପାଇଲେନି ଲୋକେ?
ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ ତା ସବୁଠୁ ବଡ଼ କଥାଟା, ସରକାରୀ ସ୍ତରରେ ଯୋଉ ଘୋଷଣାଟା କରାଯାଇଛି ଯେ ମେ 15 ପରେ ଯେଉଁ ଫନି କ୍ଷତିଗ୍ରସ୍ତ ଭାଇ ଭଉଣୀମାନେ ପିପିଲି ଡେଲାଙ୍ଗର ଅଛନ୍ତି, ସେମାନଙ୍କ ସମସ୍ୟା, ନ୍ୟାଯ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ, ସେମାନଙ୍କୁ ମଧ୍ୟ ଯେଉଁ ଆଶ୍ୱାସନା ଦିଆଯାଇଛି ତାହା କାର୍ଯ୍ୟକାରୀ ହେବ।
ଓକେ, ଅତନୁ ବାବୁ, ଗତକାଲି ତ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କଲେ ଆଉ ସର୍ବଶେଷରେ ଗୋଟିଏ କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ଏଠି ସତ୍ତାକୁ ଆସିଲେ, କ୍ଷମତାକୁ ଆସିଲେ ଶାନ୍ତି ଫେରି ଆସିବ। ଏଠି ଅଶାନ୍ତିର ବାତାବରଣ, ଏଠି ବମ୍ ପଡୁଛି, ହାତେ ହାତେ ଖଣ୍ଡା ବୁଲୁଛି, ବମିଂ ହେଉଛି।
ମୁଁ ଜାଣିନି ସିଏ କାହାକୁ ଅଶାନ୍ତି କହୁଛନ୍ତି। ଯଦି ଶାନ୍ତିପ୍ରିୟ ରାଜ୍ୟ ଯଦି କିଛି ଥାଏ ତେବେ ଭାରତବର୍ଷରେ ତେବେ ଓଡ଼ିଶା। ଏବଂ ନବୀନ ପଟ୍ଟନାୟକଙ୍କର ଅଶାନ୍ତ କିମ୍ବା ହିଂସା ପ୍ରତି ସାମାନ୍ୟତମ ଇଏ ନାହିଁ। ତେଣୁ ସବୁବେଳେ ସେ ଶାନ୍ତି ଚାହାନ୍ତି। ଏବଂ ପିପିଲି ଡେଲାଙ୍ଗରେ ମଧ୍ୟ ଆପଣ ଦେଖିଥିବେ କିଭଳି ଭାବରେ ଆମର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତି ଅତର୍କିତ ଆକ୍ରମଣ କରାଗଲା, କିଭଳି ଭାବରେ ସେମାନେ ଆମର କର୍ମୀମାନଙ୍କୁ ମାରିକିରି ହସ୍ପିଟାଲାଇଜ କରିଦେଲେ। ଏଠି ହିଂସା କିଏ ଭିଆଉଛି ସେ କଥା ଆପଣ ଜାଣନ୍ତି। ବିଜେପିର କର୍ମୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆପଣ ଜାଣିଛନ୍ତି। ଯେତେବେଳେ 50 ଲକ୍ଷ ଟଙ୍କା ଧରା ହେଲା, ପୋଲିସ ଧରିଲା, ସେ 50 ଲକ୍ଷ ଟଙ୍କା କୋଉ ଦଳର କର୍ମୀ ଆଣୁଥିଲେ ଆପଣ ଜାଣିଛନ୍ତି। ତାଙ୍କର ଫଟୋ ଏ କ୍ୟାଣ୍ଡିଡେଟଙ୍କ ସହିତ ଘୁରି ବୁଲୁଛି ସୋସିଆଲ ମିଡିଆରେ, ସେ କଥା ଆପଣ
ଅତନୁ ବାବୁ, ହାତରେ ମଧ୍ୟ କମ ଦିନ ରହିଲା, ଆପଣ ମଧ୍ୟ 20-25 ଦିନ ହେଲା ପିପିଲିରେ ଅଛନ୍ତି, କେମିତି ଦେଖୁଛନ୍ତି? ଆରଥର ମଧ୍ୟ କିନ୍ କଣ୍ଟେଷ୍ଟ ହେଇଥିଲା ମହାରଥୀଙ୍କ ସମୟରେ, 15,000 ସମଥିଙ୍ଗ ଭୋଟରେ ମଧ୍ୟ ବିଜେଡି ଜିତିଥିଲା। ଏଥର କ'ଣ ସିଚୁଏସନ ଦେଖୁଛନ୍ତି, ଭୋଟିଂ ପ୍ୟାଟର୍ନକୁ କେମିତି ଦେଖୁଛନ୍ତି?
ମୁଁ ତାକୁ କିନ୍ କଣ୍ଟେଷ୍ଟ କହିବିନି, 15,000 16,000 ପାଖାପାଖି ବ୍ୟବଧାନ ଥିଲା। କିନ୍ତୁ ଆଜିର ଯୋଉ ମାହୋଲ ଅଛି, ଦୁଇ ତିନିଟା ଜିନିଷ ଫ୍ୟାକ୍ଟର ଏଠି କାମ କରୁଛି ନିଶ୍ଚିତ ଭାବରେ। ଗୋଟିଏ କଥା, ପିପିଲି ଡେଲାଙ୍ଗର ଦାୟିତ୍ୱ ଯେତେବେଳେ ନବୀନ ବାବୁ ନେବେ ବୋଲି ନିଜ ଭାଷଣରେ କହିଦେଲେ, ନିଜ ବକ୍ତବ୍ୟରେ ରଖିଲେ, ସେତେବେଳେ ପିପିଲି ଡେଲାଙ୍ଗର ଅନେକ ଲୋକ ଯେଉଁମାନେ ମଝିରେ ରହିଥିଲେ ସେମାନେ ଏବେ ମାନସିକ ଭାବରେ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁଙ୍କ ସହିତ ରହିବେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଦ୍ୱିତୀୟ କଥା ହେଉଛି, ପ୍ରଦୀପ ମହାରଥୀ ଏଠି ପ୍ରାର୍ଥୀ ଥିଲେ ଏବଂ ଆଜି ତାଙ୍କ ସୁପୁତ୍ର ପ୍ରାର୍ଥୀ ହେଇଛନ୍ତି ରୁଦ୍ର ମହାରଥୀ। ଏବଂ ରୁଦ୍ର ମହାରଥୀ ଜଣେ ଶିକ୍ଷିତ ଯୁବକ ଏବଂ ଏ ସାମାଜିକ ବିଚାରଧାରା ଭିତରେ ସେ ରହିଛନ୍ତି ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଅଛି। ଆଜି ମା, ମାଉସୀ, ମୁରବୀ ଯେଉଁମାନଙ୍କର ମନରେ ଟିକେ କ'ଣ ଟିକେ କୋଉଠି ଶଙ୍କା ଥିଲା,
ମାର୍ଜିନ କେତେ କ'ଣ ଭାବୁଛନ୍ତି ଆପଣ?
ମୁଁ ଭାବୁଛି ବିଗତ ଦିନର ମାର୍ଜିନକୁ ମାତ ଦେଇକିରି ବେଶ ଭଲ ମାର୍ଜିନରେ ବିଜୁ ଜନତା ଦଳ ଜିତିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଯେଉଁ କଥା କହୁଥିଲେ, ବିଜୁ ଜନତା ଦଳ ପୁଣି ପିପିଲିରେ ଗଡ଼ ବଜାୟ ରଖିବ, ପୁଣି ମଧ୍ୟ ରେକର୍ଡ ସଂଖ୍ୟା ଭୋଟରେ ଜିତିବ। କିନ୍ତୁ ଅନ୍ୟପଟେ ଯେଉଁ ଭଳି ଭାବରେ ଲଢ଼େଇ ଚାଲିଛି, ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି, ବିଜେଡ଼ିର ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି, ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି, ଆସନ୍ତା 17 ତାରିଖରେ କ'ଣ ହେଉଛି ଏବଂ 2 ତାରିଖରେ ଯେତେବେଳେ ଜନାଦେଶ ଆସିବ କାହା ସପକ୍ଷରେ ଲୋକଙ୍କର ମତ ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପିପିଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।